Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀଠାରେ ନାବାର୍ଡ ଆମ୍ବ ମହୋତ୍ସବ ପାଳିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଆସି ଆମ୍ବ ବିକ୍ରି କରିଥାନ୍ତି। ଏହା ଏକ ଋତୁକାଳୀନ ବ୍ୟବସାୟ ହୋଇଥିବାରୁ ଏଠାରେ ବିଭିନ୍ନ ପ୍ରକାରର ଆମ୍ବ ବିକ୍ରି କରାଯାଏ, ତଥା ବାଇଗଣପଲ୍ଲୀ, ସୁନ୍ଦରୀ, ନାକେଇ ଇତ୍ୟାଦି। ଏଥିସହ ନାବାର୍ଡ ତରଫରୁ ଆମ୍ବଗୁଡ଼ିକୁ ରଖିବା ପାଇଁ ଶୀତଳ ଗୃହର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏହି ମହୋତ୍ସବରେ ଆମ୍ବ ସହ ଅନ୍ୟାନ୍ୟ ଫଳ ତଥା ସପୁରୀ, ହଳଦୀ, ମାଣ୍ଡିଆ, ପିଆଜ ଇତ୍ୟାଦି ବିକ୍ରି କରାଯାଏ। ଏହି ମହୋତ୍ସବ ଜୁନ୍ 8ରୁ 14 ପର୍ଯ୍ୟନ୍ତ ପାଳିତ ହୋଇଥାଏ।
ନା, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଯଦିଓ ମୁଁ ଶୁଣିଥିଲି ଏଇଟା ସେକେଣ୍ଡ ଟାଇମ୍ ଫ୍ରମ୍ ନାବାର୍ଡ଼। ମୁଁ ବି ବ୍ୟାଙ୍କରେ କାମ କରୁଛି, ତେଣୁ ସେଇଟା ପାଇକି ମୁଁ ଆଜି ଆସି, ଛୁଟି ଅଛି ସେକେଣ୍ଡ ସଟରଡେ, ଆଉ ଭଲ ଲାଗିଲା। ଆଉ ଜାଣିପାରୁନି, ଟିକେ କଞ୍ଚା ରହୁଛି, କିନ୍ତୁ ସେମାନେ କହୁଛନ୍ତି ଯେ ଏଇଟା ଯେହେତୁ ଅର୍ଗାନିକ୍ ବୋଲି, ତେଣୁ ଏଇଟା କିଛି ଦିନ ରହିବ ଫ୍ରିଜ୍ରେ ବି, ତାପରେ ପାଚି ସାରିଲା ପରେ ଭଲ ଲାଗିବ।
ବହୁତ ଭଲ ଲାଗୁଛି। ଗୋଟେ ଜାଗାରେ ସବୁ ପ୍ରକାର ଆମ୍ବ ପାଉଛୁ ତ, ସେଥିପାଇଁ ଚାରିଆଡ଼େ ଯିବାକୁ ପଡ଼ୁନି, ଭଲ ଲାଗୁଛି। ଆଉ ବହୁତ ପ୍ରକାର ଆମ୍ରପଲ୍ଲୀ, ନେଙ୍ଗଡ଼ା, ତୋତାପଲ୍ଲୀ, ବାଇଗଣ ପଲ୍ଲୀ, ମଲ୍ଲିକା, କେତେ ପ୍ରକାର ଆମ୍ବ ଅଛି। ଡାଲି ବି, ଡାଲି ଫାଲି ବି ଅଛି।
ତ ଆଜି ଆମେ ଏଇଠିକି ମେଳା ପାଇଁ ଆସିଛୁ, ଯାହାକି ଆମର ଆମ୍ବ ଏଇଠି ସମସ୍ତେ କେମିତି ପାଇପାରିବେ ଆଉ ଠିକ୍ ଭାବରେ କେମିତି ମୂଲ୍ୟ ଲୋକମାନେ ପାଇପାରିବେ, ସେ ପାଇଁ ଆମେ ଏ ଯୋଜନା କରାଯାଇଛି ଆଉ ଲୋକ ସମ୍ପର୍କ ମଧ୍ୟ ରହିପାରୁଛି।
ଆମେ ଆଣିଛୁ ଆଜ୍ଞା ଟୋଟାଲ୍ 40 କୁଇଣ୍ଟାଲ ଆମ୍ବ। ଆମେ ତିନିଠୁ ଆସିଛୁ ହର୍ଷା ଟ୍ରଷ୍ଟରୁ। ହର୍ଷା ଟ୍ରଷ୍ଟରୁ ଆମେ ଆସିଛୁ କଳାହାଣ୍ଡି ଆଉ ରାୟଗଡ଼ା ଦୁଇଟା ଡିଷ୍ଟ୍ରିକ୍ଟରୁ ଆମେ ଆଣିଛୁ। ଆମ୍ବ ଆଣିଛୁ, ତା ସହିତ ଆମେ ପିଆଜ ବି ଆଣିଛୁ, ଆଉ ମାଣ୍ଡିଆ ଆଣିଛୁ, ସୁଅଁ ଆଣିଛୁ, ତାପରେ କାନ୍ଦୁଳ ଆଣିଛୁ, ନିୟମଗିରି ପାହାଡ଼ର ହଳଦୀ ଆଣିଛୁ। ହେଉଛି ଆଜ୍ଞା ଚାଷୀ ଯାହା ବି ଆସିଛନ୍ତି ଆମ ଅର୍ଗାନାଇଜେସନ୍ ତରଫରୁ, ଯେଉଁ ଯେତେ ଜଣ ଆସିଛନ୍ତି ବି ଚାଷୀ ହେଲା, ସେ ଚାଷୀମାନେ ଏଇଟା ନିଜେ ବିକ୍ରି କରୁଛନ୍ତି, ଦେଖୁଛନ୍ତି। ଆମର ଯେଉଁଟା ମଫସଲ ଏରିଆରୁ ଆସିକରି ଭୁବନେଶ୍ୱରରେ ସେମାନେ ଯେଉଁଟା ଆମ୍ବ ବିକୁଛନ୍ତି, ସେଇଟା ହେଉଛି ସେମାନଙ୍କ ପାଇଁ ଗୋଟେ ପ୍ରକାର ଗୌରବ, ପ୍ରଥମ ପଏଣ୍ଟ। ଦୁଇ ନମ୍ବରଟା ହେଉଛି ଆମ ସେଠି ହେଉଛି 30 ଟଙ୍କା ଗଲା ବେଳକୁ ଆମେ ଏଠି 50 ଟଙ୍କା, 60 ଟଙ୍କାରେ, 80 ଟଙ୍କା ତକ ବି ଆମେ ବିକି ପାରୁଛୁ।
ଭୁବନେଶ୍ୱରରୁ ଅନିନ୍ଦିତା ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।